ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର, ଆଜି ମୋ ବାବାଙ୍କ ବାର। ଆଉ ଆଜି ସକାଳୁ ଦୋକାନ ଆଜି, କାଲି ତ ସକାଳେ ଗାଡ଼ି ସବୁ ଏଥର ପଶିକିନା ପୁରା ଜାମ୍ ଥିଲା ରାତିରେ ଦେଖିଥିଲେ। ପୂଜା ଫୂଜା ସବୁ ସରିଗଲାଣି। ଆଉ କତା ଦେବା ପାଇଁ ସକାଳୁ, ମାନେ ଝୁଣା ଦେବା ପାଇଁ କତା ହୁଏ ନାହିଁ ହେଲା। ତ ସକାଳେ ଆଜି ଆସିଲା ବେଳେ ଗୋଟେ ଦେଖିଲି ବସ୍ତା କତା ଜଣେ ଥିବ ବିକୁଥିଲା। ମୁଁ ତାଠୁ ବସ୍ତାଏ କତା କିଣିକି ନେଇ ଆଇଲି ଏକାଥରେ। ମୁଁ କହିଲି କତାଟା ଦେଇଦିଅ, କତାଟା ଦେଲେ ମୋ ଠାକୁରଙ୍କ ପାଖରେ ପୂଜା କରିବା ସୁବିଧା ହେବ। କାହିଁକିନା ମୁଁ ତ ସବୁଦିନ ଦୋକାନରେ ଝୁଣା ଦିଏନି, ଏଇ ଶନିବାର ଦିଏ, ସୋମବାର ଦିଏ, ମଙ୍ଗଳବାର ଦିଏ, ଗୁରୁବାର ଦିଏ। ଏଇ ଯେଉଁ ଚାରିଟା ପାଞ୍ଚଟା ଦିନ ଦିଏ, ସଂକ୍ରାନ୍ତି ଫଙ୍କ୍ରାନ୍ତି ପଡ଼ିଲେ କି ପୁନେଇ ପର୍ବ ପଡ଼ିଲେ, ଏକାଦଶୀ ଫେକାଦଶୀ ପଡ଼ିଲେ ଦିଏ ଝୁଣା। ଆଉ କତାଟା କିଛି ଦିନ ହେଲେ କିଛି ଦିନ ହେବନି, ନଥିବ କତା, ମୁଁ କେଉଁଠୁ ଆଣିକି ଦେବି? ବସ୍ତାଏ ନେଇ ଆଇଲି। ମୁଁ କହିଲି ବସ୍ତାଏ ଗୋଟେ ଥାଉ। ବସ୍ତାଏ ସରିଲା ବେଳକୁ ସେ ମାଉସୀକୁ କହିଲି ଆଉ ବସ୍ତାଏ ତୁମ ଘର କେଉଁଠି? ସେ ମାଉସୀ ଘର ବି ଦେଖିଦେଲି। ଆଉ ଗୋଟେ ବସ୍ତା ସରିଲା ବେଳକୁ ଆଉ ଗୋଟେ ବସ୍ତା କତା ନେଇ ଆସିବି। ଆଉ ତ ଆଜି କାଲି ତ ଦେଖିଥିଲେ ଆପଣ, ଆବଟଟା ଫାଇନାଲ୍ ହେଇଯାଇଥିଲା, ଆବଟଟା ଫିଟିଂ ହେଇଥାନ୍ତା, କିନ୍ତୁ ସେ ଟିକେ ନାକୁରୁ ଲେଟ୍ରେ ଫିଟିଂ ହେବ। ଆଉ ସେପଟ ଘରୁ କିଛି ଗାଡ଼ି ଫାଡ଼ି ବାହାରିନି, ଯେହେତୁ ସୋମବାର ଆଜି ଅଛି। ଆକ୍ଚୁଆଲି ଦୋକାନରେ କାଲି ରାତିରେ ଟିକେ ଖଟଣି ଜୋର ହେଇଯାଇଛି, ପରଦିନ ରାତିରେ ବି ଖଟଣି ଜୋର ହେଇଥିଲା, ବୁଝିପାରିଲ? ସେଥିପାଇଁ ଟିକେ ପିଲାମାନେ ଆଜି ଶୋଇଲେ, ଉଠିଲେ, କାଲି ରାତିରେ ଶୋଇଲେ 10ଟା ବେଳେ। କାଲି ଦୋକାନ ବନ୍ଦ ହେଲା, 10ଟା ବେଳେ ଗଲେ ଶୋଇବାକୁ, ଉଠିଲେ ଭାଇ 9:45ରେ। 9:45 ଆସି ଦୋକାନ ପିଲା ଗାଧେଇଲା, ବିଶିଆ ଗଲା ତା ଘରକୁ। ଆଉ କ'ଣ କହିବି, ଆଉ କିଛି କହିପାରିଲିନି। ଆଉ ଗଲା ନିଦ ଭାଙ୍ଗୁନି। ଆଉ ଦେଖିଲି ପରିଶ୍ରମ ବି ଜୋର ହେଉଛି, ଆଉ କିଛି କହିଲିନି। ମୁଁ କହିଲି ଯାଅ ତାହେଲେ। ଆଉ ତ ଆପାଚଟା ତ କାଲି ଫିଟିଂ ହେଇଯାଇଥିଲା ଅଧା ଅଧି, ଏତିକି କାମ ସରିଯାଇଛି, ଆଉ ଟିକେ ଅଛି, ତାର ପଛଟା ହୋଲ୍ଡିଂ ହେବ, ତାକୁ ନେଇ ତାର ହୋଲ୍ଡିଂ ଫୋଲ୍ଡିଂ କରି ଆପାଚଟା ପୁରା ଫାଇନାଲ୍ କରିଦେଇ ରେଡ଼ି କରିଦେବା। କିନ୍ତୁ ଆପାଚଟା କାଲି ଦିଆହେବ ଭାଇଙ୍କୁ, ଭାଇଙ୍କ ଗାଡ଼ି ଆଜି ହେଇପାରିବନି। ଆଉ ମନ୍ଦିର ଯିବା ନା, ସୋମବାର ଅଛି ଆଜି, ସେଥିପାଇଁ କାଲି ହେବ। ତ ଡିସ୍କଭରଟାକୁ ଘଷା ଘଷି କରିବା ବୋଲି ଏଠି ରଖିଦେଇଛି। ବିସି ଆସିଲେ ଡିସ୍କଭରଟା ଘଷା ଘଷି କରି ତଳ ଫଳ ସବୁ ରେଡ଼ି କରିଦେବ। ତଳ ଫଳ ଘଷା ଘଷି ହେଇଗଲା ପରେ ତାର ଏଇଠି ଟିକେ ନା ଖାଇଯାଇଛି, ଦେଖିପାରୁଥିବେ ସସ୍ପେନ୍ସନ୍ ପାଖରେ ଜଷ୍ଟ ଟିକେ ନା ଖାଇଯାଇଛି। ଗୋଟେ ପଟି ପଡ଼ିକିନା ହୋଲ୍ଡିଂ ହେବ, ହୋଲ୍ଡିଂ କରିଦେଲେ ଏଇ ଜିନିଷଟା କାମଟା ତାଙ୍କର ପରଫେକ୍ଟ ହେଇଯିବ। ତ ଭାଇଙ୍କର ନୂଆ ପଡ଼ିବ, ନୂଆଟା ସେ ଆପ୍ଲାଏ ମଗେଇଛନ୍ତି, କମ୍ପାନୀ ଷ୍ଟକ୍ ନାହିଁ, ମଗେଇଛନ୍ତି। ସେ କହିଲେ ଆସିବା ପର୍ଯ୍ୟନ୍ତ ଭାଇ ଚାଲିବା କଣ୍ଡିସନ୍ କରିଦିଅ, ଆସିଲେ ମୁଁ ପକେଇବି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ସେପଟେ ତ ଖାଇଛି, ତାପରେ ଏପଟେ ବି ଖାଇଛି, ଦେଖିପାରୁଛ? କ'ଣ କରିବା, ଜିନିଷ ମିଳୁନି, ଆଉ କ'ଣ କରାଯିବ? ତ ସେ ତାଙ୍କର ନେବେ, ଏଇଟା ମୁଁ ହୋଲ୍ଡିଂ କରିଦେବି, ସେ ତାଙ୍କର ନେଇକିନା ତାଙ୍କ କାମ ଯାହା ଅଛି କରିବେ। ଆଉ ତ ଏବେ ତ କେହି ଆସିନାହାନ୍ତି, ସେ ଟୋକା ଯାଇଛି ତାର ଖାଇବାକୁ, ବିସିଆ ବି ଯାଇଛି ଗାଧେଇବା ପାଇଁ। ଆଉ ପାଗଟା କିଛି ଏଇଭଳିଆ ଅଛି, କୋହଲା ପାଗ, ପୁରା ଭୟଙ୍କର ପାଗ ଲାଗୁଛି, ଦେଖିପାରୁଥିବେ। ଆଉ ଏଇ ଗାଡ଼ିଟା ତ ଅନୁକୂଳ ଆସିଥିଲା, ଏଇ ଗାଡ଼ିଟା କାଲି ସକାଳେ ଖୋଲା ହେବ। କାଲି ସକାଳେ ଖୋଲା ହେଇକି ଏଇ ଗାଡ଼ିର କାମ ଆରମ୍ଭ ହେଇଯିବ କାଲି। ତ ଅବିକା ସବୁ ପିଲା ଆସନ୍ତୁ, କାମ କରୁଛନ୍ତି କି ନାହିଁ କି କ'ଣ ହେଉଛି ମୁଁ ଜଣେଇବି। ଆଉ ମୋତେ ଲାଗୁନି କି କାମ କଲା ଭଳିଆ। ଯଦି କରିବେ ତ ଭଲ କଥା, ନ କଲେ ବି ଭଲ କଥା, କାହିଁକିନା ଗୋଟାଏ ଦିନ ରେଷ୍ଟ ଦରକାର ହେଉଛି, ବୁଝିପାରିଲ? ଆମେ ସୋମବାର ଯାଉଛୁ ମନ୍ଦିର। ସୋମବାର ଆକ୍ଚୁଆଲି ମନ୍ଦିର ମୁଁ ଯାଏ, ଏମାନେ କେହି ଯାଆନ୍ତିନି। କିନ୍ତୁ ଏବେ ଇଏ ବାହାରିଲେଣି କି ନାଇଁ ଆମେ ବି ସୋମବାର ମନ୍ଦିର ଯିବୁ। ମୁଁ କହିଲି ଯଦି ତୁମେ ସୋମବାର ମନ୍ଦିର ଯିବ ତାହେଲେ ରବିବାର କାମ କର ଫୁଲ୍ ଡେ। ସୋମବାର ନ ବାସ୍ ହାଲକା ଟିକେ କାମ ହେବ, ମନ୍ଦିରକୁ ପଳେଇବ। ମାନେ ହାଲକା କାମ, ରବିବାରଟା ଯେଉଁ ଅଧା ଭଳି କାମଟା ହୁଏ, ରବିବାରଟା ଆମର ସୋମବାର ହେଇଯିବ। ସୋମବାରଟା ଆମର ରବିବାରଟା, ହଁ ରବିବାରଟା, ରବିବାର ଯେଉଁ ଛୁଟିଟା ରହୁଥିଲ ସେଇଟା ସୋମବାର ନେବ, ରବିବାର କାମ କରି ସିନା ମେକଅପ୍ କରିଦେବ। ହଁ ମାରିଥିଲେ ଦେଖାଯାଉ କ'ଣ ହେଉଛି। ସବୁ ଆସନ୍ତୁ, ଆସିଲା ପରେ ଦେଖାଉଛି। ଆଉ ଟିକେ ପାଣି ପୁରେଇକି ପାଣିଟା ପିଇଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଡିସ୍କଭରଟା ଘଷା ଘଷି ଚାଲିଛି, ଦେଖିପାରୁଥିବେ। ଡିସ୍କଭରଟା ବିସିଆ ଘଷୁଛି। ଡିସ୍କଭରଟା ଘଷା ହେଲା ପରେ ତାପରେ ଯିବ ହୋଲ୍ଡିଂ ହେବ ତା ସସ୍ପେନ୍ସନଟା। ତା ଭିତରେ ବୁଲେଟଟାକୁ ମୁଁ ଆଣିକି ବୁଲେଟଟାକୁ ଚକା ଫକା ଖୋଲିକିନା ରେଡ଼ି କରିସାରିଲେଣି, କାହିଁକିନା ବୁଲେଟର ଚକା ଦିଟା ସିଲଭର କଲର୍ ହେବ। ଚକା ଦିଟା ଘଷିକିନା ବି ଖରାରେ ଥୋଇ ଦେଇଛି, ଖରା ଖାଉଛି, ଖରାରେ ଶୁଖୁଛି। ଶୁଖିଲା ପରେ ଆକୁ ସିଲଭର ମାରିଦେବା, ସିଲଭର ମାରିଦେଲେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ତ ତା ଭିତରେ ବୁଲେଟ ଯେଉଁ ରହିଲା, ଯେମିତିକି ଏଇ ସାମ୍ନା କାଉଲଟା ରହିଥିଲା, କାଉଲଟା ଏଇଟା କଲର୍ ହେଇନଥିଲା, ତ ଏଇଟାକୁ ଟିକେ ଟିକେ ପୁଟିନ୍ ଲାଗିବ। ପୁଟିନ୍ ଟିକେ ଟିକେ ଦେଇଦେଇକି ଆକୁ ପସ୍ତର ମାରିଦେଇକି ଆକୁ ରଙ୍ଗ ମାରିଦେବା। ଆକୁ ରଙ୍ଗ ମାରିଦେଲା ପରେ ଆକୁ ରଙ୍ଗ ମାରିଦେଲେ କାମ ପୁରା ସରିଯିବ। ତାପରେ ଆର ଯେଉଁ ଗାର୍ଡ଼ ଫାର୍ଡ଼ ଯେଉଁ ଥିଲା, ପଛ ନମ୍ବର ପ୍ଲେଟ୍ ଗାର୍ଡ଼ ଫାର୍ଡ଼ ସବୁ ରାତିରେ କାଲି ଘଷା ହେଇଥିଲା, ତାକୁ ଏକାଥରେ ରଙ୍ଗ ଫଙ୍ଗ ପକେଇଦେଲେ କାମ ସରିଗଲା। ଆଉ ତ ଏଇ ଗାଡ଼ିଟାକୁ କମ୍ପ୍ଲିଟ୍ କରିଦିଅ ବୁଲେଟଟାକୁ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉଟା ଯେଉଁ ପୁଟିନ୍ ଦେଇଥିଲି ଦେଖିପାରୁଥିବ, ପୁଟିନ୍ଟାକୁ କାଟିଦେଲି, ପୁଟିନ୍ ଦେଇ କାଟିକି ତାକୁ ଧୁଆ ଧୁଇ ବି କରିଦେଲି। ସେ ଶୁଖୁଛି, ଶୁଖିଲା ପରେ ଟେପ୍ କରିବା। ଟେପ୍ କଲା ପରେ ପୁରା ବଢ଼ିଆ ଟେପ୍ କରିଦେବା। ଖାଲି ଏଇଟା ରଙ୍ଗ ମରା ହେବ ନା, ସବୁଆଡ଼େ ରଙ୍ଗ ବୁଲିଲେ ନହେଲେ ଖରାପ ହେଇଯିବ। ଏ ଗାଡ଼ିର ଇଞ୍ଜିନ୍ ଫିଞ୍ଜିନ୍ ସବୁ ମ୍ୟାଟ୍ ବ୍ଲାକ୍ ହେଇଛି ହେଲା। ଏଇଟା ଶୁଖିଲା ପରେ ଟେପ୍ କରିଦେଇ ରଙ୍ଗ ମାରିଦେବା। ଏଇଟା ରଙ୍ଗ ମାରିଲା ପରେ ସେଥିରେ ରଙ୍ଗ ମାରିଦେବା। ତାର ଏଇ ବ୍ୟାଟେରୀ ପ୍ଲେଟ୍ଟା ରହିଯାଇଥିଲା, ହୋଲ୍ଡିଂ ଯାଇଥିଲା ଯେଉଁ ଏଇଟା ରହିଯାଇଛି, ମୋର ଆଉ ଖ୍ୟାଲ ନାହିଁ। ତ ଏଇଟା ପୁଟିନ୍ ଟିକେ ଦେଇକି ଏଇଟାକୁ ରେଡ଼ି କରିଦେଲେ, ଏଇଟାକୁ ଆ ସହିତ ମିଶେଇକି ମାରିଦେବା। ତ ଏକାଥରେ ସାରିକି ଦେଖାଉଛି। ଆଉ ବିସିଆର ସେପଟ ଏ ଗାଡ଼ି ବି ସରିଗଲାଣି ଘଷା ଘଷି, ଦେଖିପାରୁଥିବେ। ସେ ସେପଟଟା ପୁରା ଏପଟଟା ପୁରା ଘଷି ଦେଲାଣି, ସବୁ ରେଡ଼ି କରିଦେଲାଣି। ଏବେ ସସ୍ପେନ୍ସନଟା ଘଷିଲୁ କି? କାହିଁକି, କୋଉଠି ଖଣ୍ଡି ହେଇଛି ହାତ? ସେପଟେ କ'ଣ ହେଇଛି ନା ତୋର ଏପଟେ କୋଉଠି କ'ଣ ହେଇଛି?
ଆବେ ଏପଟେ ବା କିଛି ହେଇନି, ଏଟା ମାରିଦେ ପେପର।
କଣା ଜାଗାଟା ହୋଲ୍ଡିଂ ହବ ବା। ତାର ଏ ଘଷା ଘଷି ଚାଲୁଛି, ତାର ସରିଗଲାଣି ଏପଟ ସାଇଡ଼ଟା, ସେପଟ ସାଇଡ଼ଟା ସରିଲେ ଶେଷ। ଆଉ ତବେ ଆର ଯେଉଁ ଟିକେ ଟିକେ କାମ ଅଛି ମୁଁ ସାରିଦିଏ, ତାପରେ ଦେଖାଉଛି। ଆଉ ତ ଏବେ ମାରିଦେଲି ତାର ବ୍ଲାକ୍ଟା। ଏଇଟା ଯେଉଁ ଥିଲା ବୁଲେଟ୍ର ସାମ୍ନାଟା ରଙ୍ଗ ହେଇନଥିଲା, ତ ତାକୁ ପୁଟିନ୍ ଦେଇକିନା ଘଷି ଦେଇଥିଲି, ଏଇଟା ବ୍ଲାକ୍ ମାରିଦେଲି। ତାର ଏଇଟା ବି ବ୍ଲାକ୍ ମରା, ତା ଭିତରେ ଦୁଇଟା ଜିନିଷ ବି ତାର ରହିଥିଲା, ଯେଉଁଟାକି ରହିଲା ବ୍ୟାଟେରୀ ପ୍ଲେଟ୍ ଗୋଟେ ରହିଲା ହେଲା, ଆଉ ଗୋଟେ ରହିଲା ଏୟାର ଫିଲ୍ଟର। ଏ ଦୁଇଟା ବି ମରା ହେଇଗଲା ବ୍ଲାକ୍। ଆଉ ୟାକୁ ଲେକର ମାରିଦେବା। ଲେକର ମାରିଲା ପରେ କଳା ଜିନିଷ କେଇଟା ଅଛି, ମ୍ୟାଟ୍ ବ୍ଲାକ୍ ମରା ହେବ, ଯେମିତି ତା ପଛ ଲେଡ଼ିସ୍ ଫୁଟରେଷ୍ଟଟା, ପଛ ମଡ଼ଗାର୍ଡ଼ଟା, ଯେ ଚକା ଦିଟା ସିଲଭର ହେବ। ତ ଆଜ୍ଞା ଆଗକୁ ଲେକର ପକେଇ ଦିଏ, ତାପରେ ଦେଖାଉଛି। ଆଉ ତ ବିସିଆ ଆଜ୍ଞା ସେଇ ଗାଡ଼ିଟାକୁ ଖୋଲିଦେଲା ଆଜ୍ଞା। ସେଇ ଗାଡ଼ିଟା ତ କାମ ସରିଯାଇଥିଲା। ତ ତା ଭିତରେ ଯେଉଁ ଗାଡ଼ି ଆସିଥିଲା, ଏଇ ଗାଡ଼ିଟା କାମ ହେବା ପାଇଁ ଅନୁକୂଳ। ଗ୍ଲାମରଟା ପୁରା ଖୋଲା ଖୋଲି ହେଇଗଲା, ଦେଖିପାରୁଥିବେ। ଗ୍ଲାମରଟା ପୁରା ଖୋଲା ଖୋଲି ରେଡ଼ି ହେଇଗଲା, ଖାଲି ଏଇଟା ରଙ୍ଗ ପଡ଼ିବ, ଘଷା ଘଷି ହେଲା ପରେ ରଙ୍ଗ ପଡ଼ିବ। ଆଉ ତ ୟା ଲେକରଟା ପକେଇ ଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଜ୍ଞା ବୁଲେଟ୍ର ଚକା ଫକା ସବୁ ମାରିଦେଲି ସିଲଭର, ଏଇଟା ରହିଲା ଖାଲି ବ୍ଲାକ୍ ମରା ହବାର। ବୁଲେଟ୍ର ଏଇଟା ଲେକର ବି ମାରିଦେଲି ବୁଲେଟ୍ର। ତା ଭିତରେ ୟାମାଟା ଫିଟିଂ ଫାଟିଂ ହେଇଗଲା, ରେଡ଼ି ହେଇକିନା ଯିବ ବୋଲି। ଯାଉଛି ଆଜ୍ଞା, ସେ ଷ୍ଟିକର ହେଇକି ଆସିବ। ଷ୍ଟିକର ହେଇକି ଆସିଲା ପରେ ଆଉ ଯେଉଁ କାମ ଅଛି ହବ। ଆଉ ୟା ରଙ୍ଗ ଫଙ୍ଗ ମାରିଦେଇକିନା ଗନ୍ ଫୋନ୍ ଧୁଆ ଧୁଇ କରି ରେଡ଼ି କରିଦେଲେ। ଆଜ୍ଞା ଚକା ବି ଦିଟା ଶୁଖିଗଲାଣି, ଚକା ଦିଟା ବୁଲେଟ୍ରେ ଫିଟିଂ କରିଦେବା। ଆଉ ବିସିଆର ବି ଏଠି ଡିସ୍କଭର ଷ୍ଟିକର ବି ଅଛି, ଛଡ଼େଇ ସାରିଲାଣି, ଆଉ ଟିକେ ଟିକେ ଅଛି, ଛଡ଼େଇଲା ପରେ ସେ ତାର ଘଷିବ। ଆଉ ମୁଁ ଏଇ ଚେଚିସଟାରେ ତା ଚକା ଦିଟା ଫିଟିଂ କରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଏଇଠି ତାର ଫୁଟେଜ ଯେଉଁ ଇଏ ଦୁଇଟା ଥିଲା, ସେଟା ବି ରଙ୍ଗ ଫଙ୍ଗ ମାରି ଟଙ୍ଗେଇ ଦେଇଛି। କରିକି ଦେଖାଉଛି। ଆଉ ଚକା ଫକା ଲଗେଇଦେଲି ବୁଲେଟ୍ର, ଦେଖି ପାରୁଥିବ। ଆଗ ଚକା ଲଗେଇଦେଲି ସିଲଭର କରିକିନା, ପଛ ଚକାଟା ବି ସିଲଭର କରି ଲଗେଇଦେଲି। ଏଇଟା ତ ରଙ୍ଗ ମରା ହେଇଯାଇଥିଲା, ଫିଟିଂ ଫାଟିଂ ହେଇଗଲା ଗାଡ଼ି। ଆଉ ଯାହା ରହିଲା ସବୁ ତ ଜିନିଷ ଆର ସବୁ ରଙ୍ଗ ଫଙ୍ଗ ପଡ଼ି ରେଡ଼ି ହେଇଗଲା, ଖାଲି ଫିଟିଂ ହେବ। ଆଉ ସିଟ୍ଟା କାମ ହେଲେ ଗାଡ଼ି ୱାରିଂ ଫାରିଂ ଟିକେ କାମ ଅଛି, ମାନେ ଆମ କାମ ସବୁ ସରିଗଲା ବୁଲେଟ୍ର ଆଉ, ବୁଝିପାରିଲ। ଚକାଟା ସିଲଭର ମରା ହେଇଛି, ଅଲଗା ପ୍ରକାର ଦେଖାଯାଉଛି। କାଲି ସକାଳେ ଲେଟରଟାକୁ ଗୋଟେ ବ୍ଲାକ୍ ମାରିଦେବା, ଆହୁରି ବୋବାଲ ଦେଖାଯିବ ହେଲା। ଆଉ ଟିକେ ଟିକେ କାମ ଅଛି, ସାରିଦେଲେ ପୁରା କାମ କମ୍ପ୍ଲିଟ୍ ହେଇଯିବ। ଆଉ ତ ଏଇ କାମ ବି ସରିଗଲାଣି। ଏପଟେ ଇଏ ବି ବିସିଆ ବି ତାର ଡିସ୍କଭର ଷ୍ଟିକର ଫିକର ଛଡ଼େଇ ସାରିଲାଣି, ଖାଲି ଟାଙ୍କିର ଅଛି। ଟାଙ୍କିର ଛଡ଼େଇଲା ପରେ ସରିଲା। ଆଉ ଆଜ୍ଞା ମୁଁ ଚାଲିଲି, ଯାଉଛି ଘରକୁ, ଗାଧେଇ ପାଧେଇ ବାହାରିକି ପଳେଇ ଆସି। ସୋମବାର ଆଜି ମନ୍ଦିର ଯିବା। ମୁଁ ଯାଇକିନା ବାହାରିକି ଆସିବି ମନ୍ଦିର, ଘରୁ ଆସି ବାହାରିକି ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ଏପଟେ ତ ଦୁଇଟା ଗାଡ଼ି ଖୋଲା ହେଇଯାଇଛି, ସେ ଗାଡ଼ିଟା ଖାଲି 4ଟା ବେଳେ ଯିବ, ହୋଲ୍ଡିଂ ହେଇକି ଆସିବ। ହୋଲ୍ଡିଂ ହେଲା ପରେ ସେ ଗାଡ଼ିଟା ଧୁଆ ହେଇଯିବ। ଏଇ ଗାଡ଼ି କାଲି ସକାଳେ ରଙ୍ଗ ପଡ଼ିବ ଏଇ ଦୁଇଟା ଗାଡ଼ି। ଆପାଚଟା ବି ତ ଭାଇଙ୍କର କାମ ହେଇଯାଇଛି, ଆପାଚଟା କାଲି ପଳେଇବ, ଆଉ କାଲି ଭାଇ ନେଇଯିବେ ଗାଡ଼ି। ଆଉ ଏବେକା ଟାଇମ୍ ହେଲା 3ଟା 50। ଅବି ମୁଁ ପଳେଇ ଆଇଲି ଘରୁ, ଯାଇକିନା ବାହାରି ପୁରୀ ମନ୍ଦିର ଯିବା ପାଇଁ ପୁରା ରେଡ଼ି ରେଡ଼ି ହେଇ ପଳେଇ ଆଇଲା। ଦେଖିପାରୁଥିବ ପାଗ କେମିତିଆ ଦେଲାଣି, ପୁରା ବର୍ଷା ଉଠେଇଲାଣି ଶହେ ଶହେରେ। ଆଉ ଟିକେ ପରେ ମୁଁ ଯେତେବେଳେ ଘରକୁ ଯାଇଥିଲି, ଖରା ପୁରା ଶହେ ଶହେ ରହୁଥିଲା, କାମ କରି ହେଉଥିଲା, କିନ୍ତୁ ଏବେ ପୁରା ଥଣ୍ଡା ପାଗ କରିଦେଲାଣି, କୋହଲା ପାଗ କଲାଣି, ବର୍ଷା ବି ପୁରା ଶହେ ଶହେ ଉଠେଇଲାଣି। ଆଉ ସବୁ ପିଲା ବାହାରିଲେଣି ଯିବେ ବୋଲି ମନ୍ଦିରକୁ। ଆମେ ଚାଲୁ ମନ୍ଦିର, ଏ ସବୁ ପିଲା ରହିଲେ, ଏମାନେ କେହି ଯିବେନି, ଆମେ ଆମ ଯିବୁ ମନ୍ଦିର। ଆଉ ଡାଇରେକ୍ଟ ମନ୍ଦିରରେ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତେଲ ପକା ହେଉଛି, ମୋ ଗାଡ଼ିରେ ପକେଇ ଦେଲେଣି ତେଲ, ବଡ଼ ଭାଇ ତାଙ୍କ ଗାଡ଼ିରେ ତେଲ ପକାଉଛନ୍ତି, ଆପଣମାନେ ସବୁ ଦେଖିପାରୁଥିବେ। ବର୍ଷା ବି ଜୋରସୋର ପକାଉଛି ବୋଲି ଆମେ ଟିକେ ଏଇଠି ମାନେ ଠିଆ ହେଇଯାଇଛୁ ପ୍ଲାନ୍ କରିକିନା ହେଲା। ମୁଁ ତ ଠିଆ ହେଇନି, ଆମ କେତେ ଲୋକ ଠିଆ ହେଇଛନ୍ତି, ତ ଆମେ ଟିକେ ନା ଅଧିକା ପ୍ଲାନ୍ କରି ଠିଆ ହେଇଯାଇଛୁ। ବର୍ଷା ଛାଡ଼ି ଯାଇଛି, ଟିକେ ତେଲ ପକେଇ କୁଲକୁଲ ହେଇ ବାହାରିକି ପଳେଇ ଆଇଲୁ, କିନ୍ତୁ ଜାଣିନଥିଲୁ ବାଟରେ ଏମିତି ବୁଲବୁଲିଆ ବର୍ଷା ଦବ ବୋଲି ହେଲା। ହାଲକା ହାଲକା ପକଉଥିଲା, ଶହେ ଶହେରେ ପଳେଇ ଆଇଲୁ, କିନ୍ତୁ ବର୍ଷା ହେଇକି ଶହେ ଶହେରେ ନାଦିଛି। ଆମେ ଏଠି ଗୋଟେ ମନ୍ଦିରରେ, କାଳୀ ମନ୍ଦିରଟା ଅଛି ଏଇଟା ଆମ ଛୋଟ ପାର୍କ ପାଖରେ, ଖାନା ଛୋଟ ପାର୍କ ଅଛି ଆଗରେ ହେଲା। ଏ କାଳୀ ମନ୍ଦିର ପାଖରେ ଗୋଟେ କାଳୀ ମନ୍ଦିର ଅଛି, ସେଠି ଛିଡ଼ା ହେଇଗଲୁ। ମୋ ଗାଡ଼ି ଏଇଠି ହେଇଛି ଆଗରେ। ଆଉ ଆମର ଯେଉଁ ଦୁଇଟା ପିଲା ଯାଇଥିଲେ ରାମିକିନା, ସିଏ ବୋଧେ ଏଇଆ ଧବଳେଶ୍ୱର ବ୍ରିଜ୍ ପାଖାପାଖି ହେଇଯିବେ ନା ଭାଇ? କେତେ ଜୋର ହେଇକିନା ଗଲେ, ଆଉ ଧବଳେଶ୍ୱର ବ୍ରିଜ୍ ପାଖାପାଖି ହେଇଯିବେଣି। ତ ଆମେ ଆଜ୍ଞା ଛିଡ଼ା ହେଇକି, ବର୍ଷା ଛାଡ଼ିଲେ ଯିବା ମନ୍ଦିରକୁ। ଆଉ ସୋମବାରଟା ଯେହେତୁ ଅଛି, ମନ୍ଦିରଟା ଯିବା କମ୍ପଲସରି। ଛାଡ଼ିଲେ ଯିବା, ବର୍ଷା ଓଦା ହେଇକିନା ଯିବା, ଛାଡ଼ୁ ଯିବା। ଆଉ ତ ଭାଇ ଆନା ଯାଇନାହିଁ, ଜାଣିଲୁ। ମୁଁ ଘରୁ ଖାଇବାକୁ ଗଲାବେଳକୁ ସେ ସେଇଠି ଛିଡ଼ା ହେଇଛି ଭାଇ, ଶୌଚାଳୟ ଗାଡ଼ି ବୁଲଉଥିଲା, ମୁଁ ଜାଣିନି, ପଚାରିଲେ ହବ। ଶୌଚାଳୟ ପାଖରେ ଗାଡ଼ି ବୁଲଉଥିଲା, ମୁଁ ତାକୁ ଦେଖିଲି ହେଲା, କାନରେ ଫୋନ୍ଟା ଦେଇକିନା ମୁଁ କହିଲି ହଁ, ଆଉ କିଛି କହିଲିନି, ପଳେଇଲି ମୁଁ। हल्का प्रकार बारिश हो रहा है अब। ଦେଖିପାରୁଥିବେ ବର୍ତ୍ତମାନ ଆଜ୍ଞା ଏଇଠି ସେପଟେ ଆମର କେତେ ଜୋର ବର୍ଷା ହଉଥିଲା, ବୁଝିପାରିଲେ। ଆମେ ଆଇଲୁ ଘର ପାଖକୁ ଆଇଲୁ, କେତେ ଜୋର ବର୍ଷା ହଉଥିଲା, ଓଦା ହେଇଗଲୁ। ମୋ ଗାମୁଛାଟା ଶୁଖା ହଉଛି ଉପରେ ପବନ ନେଇକିନା, କିନ୍ତୁ ଇଆଡ଼େ ମାଟି ବି ଓଦା ହେଇନି। ଏପଟ ରୋଡ ପୁରା ଶୁଖିଲା ହେଲା, ଟୋଟାଲ ପୁରା ଶୁଖିଲା। ଏପଟ ମାଟି କି ବାଲି କିଛି କୁଆଡ଼ୁ ଓଦା ହେଇନାହିଁ, କିନ୍ତୁ ସିଆଡ଼େ ଭୟଙ୍କର ଭୟଙ୍କର ହେଇକିନା ବର୍ଷା, ଇଆଡ଼େ କିନ୍ତୁ ବର୍ଷା ନାହିଁ। କିଶୋର।
ଭିତରେ ମନ୍ଦିରରେ ପହଞ୍ଚିଛି, ମନ୍ଦିରରେ ପହଞ୍ଚିକି ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ଆସିକି ଅବିକା ବର୍ତ୍ତମାନ ଆମେ ନଈ ମଝିରେ ପହଞ୍ଚି ଯାଇଛୁ, କିନ୍ତୁ ପହଁରା କେହି ଶିଖିନି।
ମୁଁ ଥାଇଲାଣ୍ଡରେ ଅଛି, ଗୋଆ ବିଚ୍।
ପଥର ଗୁରା ନା, ପାଣି ଗରମ। ହଉଛି ହଉଛି ବା।
ଜୟ ଶ୍ରୀରାମ।
ଜୟ ଶମ୍ଭୁ।
ଜୟ ଶମ୍ଭୁ। ବଢିଆ ଭାଇ, ଗୋଟେ ସର୍ଟ।
ଜୟ ଶମ୍ଭୁ। ଆମେ ଧବଳେଶ୍ୱର ଆଇଛୁ ଗାଧେଇବା।
ଶୁଣୁ, ଜୟ ଶ୍ରୀରାମ ହେଲା।
ଜୟ ଶ୍ରୀରାମ।
ଠାକୁର ଦର୍ଶନ କରିବା ଆସିବୁ, ମୁଁ ହେଲା ଗାଧେଇବାକୁ।
ଭାଇ, ସେମିତି କର, ସେମିତି କର। ଆଳତି ସରିଗଲା, ଆଳତି ସରିଗଲା। ଠାକୁର ଯିବେ ଚାପ ଖେଳିବା ପାଇଁ, ତାଙ୍କ ପାଇଁ ଦେଖିଥିବେ ଏଠି ଚୁଲା ଫୁଲା ସବୁ ରେଡି ହେଇଯାଇଛି, ମାନେ ଗ୍ୟାସ୍ ଏଇଟା। ଠାକୁର ବାବା ଆଜ୍ଞା ଯିବେ ଡଙ୍ଗାରେ ଚାପ ଖେଳିବା ପାଇଁ। ଚାପ ଖେଳିବେ, ଦେଖିବେ ଆପଣ, ମୁଁ ବି ଦେଖିବି, ଆପଣମାନେ ସବୁ ଦେଖିବେ। ବାବା ଆଜ୍ଞା ବାହାରିବେ କିଛି ସମୟ ଭିତରେ। ମୁଁ ଅଧା ଦର୍ଶନ କରିଛି, ପୁରା ଦର୍ଶନ କରିନି କି ମନ କଥା ସବୁ ବାବାଙ୍କୁ ଜଣେଇନି। ବାସ୍ କହିଲା ପରେ ଯିବି ଆଉଥରେ। ଆଉ ହଁ, ହରି ହରି ପିଲା ସବୁ ଏଠି ହେଇଛନ୍ତି, ମଠ ପିଲା। କାଳିଆ ଖାଲି ରୋଲ କରୁଛି।
ଆଗ ମଙ୍ଗ ଟିକେ ଛିଞ୍ଚି ପାଣି ଭଲ କି ଦଉନୁ, ହାତ ପାଣି ତ ପଡ଼ିବ।
ଆଉ ଟିକେ ଲାଇଟଟା ପଛକୁ ରଖ।
ବସ ସେଇଠି, ସେ ଟୁନା କତିରେ ବସ।
ତଳେ ବସି ଯାଉନ, ଶୁଖିଲା ଅଛି।
ଆଉ କିଛି ନାହିଁ ତ?
ତୁ ତଳକୁ ଆ, ସେ ତମ ହାତକୁ। ଦି ଜଣ କାଇଁ ପଳେଇ ଆଇଲ? ଜଣେ ତଳକୁ ଆଇଲନି।
ଗଡ଼ିଲ।
ଦ।
ଧର ଧର, ବାସ୍।
ତ ମନ୍ଦିରରେ ଏବେ ଦେଖିପାରୁଥିବେ, ଦୋକାନ ପଳେଇ ଆଇଲି। ଦୋକାନ ଆସି ବତି ବତି ଦେଇଦେଲି। ତ ଏପଟେ ଦୋକାନରେ ସବୁ ଗାଡ଼ି ଫାଡ଼ି ପୁରୀ ପାରି ରେଡ଼ି ରାଡ଼ି କରିଦେଲେଣି। ତ ସିଆଡ଼େ ତ ବର୍ଷା ନଥିଲା, ଇଆଡ଼େ ବର୍ଷା ଦାବିକି ହେଇଥିଲା ହେଲା ଭଳିଆ, କିନ୍ତୁ ବର୍ଷାଟା ଇଆଡ଼େ ହେଇଛି ହେଲା। ଦୋକାନରେ ଯଦି ଅଳିଆ ମଳିଆ ଉଡ଼ି ଆଡ଼ି ପଡ଼ୁଛି, ଦେଖିପାରୁଥିବ ବର୍ଷାଟା କେଉଁ ଟାଇପ୍ର ହେଇଛି, ପୁରା ଭୟଙ୍କର ବର୍ଷାଟା ହେଇଛି।
ଯାହା ବି ବର୍ଷାଟା ହେଲା ଆଜି, ଗୋଟେ ଦିନ ଥଣ୍ଡା ଲାଗିବ। କାଲି ପୁଣି ସକାଳୁ ଖରା ଯେମିତି ହେବ, ଇଆଡ଼େ ତଳ ଗରମକୁ ଉପର ଗରମ, କାଲି ପୁରା ଅଲଗା ପ୍ରକାର ଲାଗିବ। ଆଉ କାଲି ଦୋକାନରେ ରାତିରେ ବୁଲେଟଟା ଫିଟିଙ୍ଗ ଫାଟିଙ୍ଗ ହେବ, ତା ସହିତ ଆପାଚିଟା କାଲି କମ୍ପ୍ଲିଟ୍ କରି ସେ ଭାଇଙ୍କୁ ଦେଇଦେବା। ତାପରେ ଦୁଇଟା ୟାମା କଲର୍ ହେଇଯାଇଥିଲା, ଦୁଇଟା ୟାମା କାଲି ଆସିବ, ସେ ୟାମା ଦୁଇଟା ରେଡ଼ି ହେଇକି ପଳେଇବ। ଆଉ ସେ ଯେଉଁ ଟୋକା, ନୂଆ ଟୋକା ଆମ ଯେଉଁ ଦୋକାନରେ କାମ କରୁଥିଲା ପୁଅ, ତାର ଟିକେ ଖରାରୁ ମାନେ ଗରମରୁ ତାର ଦେହ ସାରା ଶୀତୁଳିଆ ବାହାରି ଯାଇଛି, ବୁଝିପାରୁଛ? ଯେଉଁ ଘରେ ଶୋଉଛି, ସେ ଘରଟା ସେଇଠି ଘରଟା ଗରମ ରହୁଛି, ତାର ଗରମ ଯେମିତି ହେଉଛି, ଖାଇବା ଟାଇମ୍ ଟିକେ ଏପଟ ସେପଟ ହେଇଗଲା କାମ ସକାଶେ, ତା ଦେହରେ ଶୀତୁଳିଆ ବାହାରି, ତ ସେ ଟିକେ ଘରକୁ କାଲି ଯିବ। କହିଲା, ଭାଇ, ମୁଁ କାଲି ଘରକୁ ଯିବି, 3 ଦିନ ପରେ ଆସିବି, 3 ଦିନ ଟିକେ ଛାଡ଼। ମୁଁ କହିଲି, ଦେଖ ତୋ ଇଚ୍ଛା, ତୁ ଯିବୁ ଯଦି ଯିବୁ, କାମ ଗୁରା ଅଛି ବହୁତ, ଆଉ ଯିବୁ ଯା, ଆଉ ଯାହା କରିବା କରିବା, ଯାହା ହବ ହବ, ଯେତିକି ରଖିବି ସେତିକି, ଯେତିକି ପାରିବା ସେତିକି କରିବା, ଆଉ ନହେଲେ କହିବା ଭାଇ ଡେରି ହେବ ବୋଲି, ଆଉ କ'ଣ କରିବା? ତ ଏହା ହେଲା କଥା। ଆଉ ତା ସହିତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ପଡ଼େ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ମଉସା।